ଗୋଲ୍ଡେନ୍ ଭେରାଇଟିର। ଇଏ ହେଉଛି ଟିକେ ଲମ୍ବା ଫଳ। ଜୟ ଜଗନ୍ନାଥ, ରବି ଅର୍ଗାନିକ୍ ଫାର୍ମିଂକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୁଁ ଯେତେବେଳେ ଗୋଟେ ବର୍ଷ ପୂର୍ବରୁ ସେଉ ଗଛ ଲଗାଇଥିଲି, ତାର ବର୍ତ୍ତମାନ ସାମ୍ପୁଲ୍ କିଛି ପଳେଇ ଆସିଛି, ଯେଉଁଟାକି ଦେଖେଇବି। କିନ୍ତୁ ମୁଁ ସେତେବେଳେ ଯେତେବେଳେ ସେଉ ଗଛ ଲଗାଇବା ପାଇଁ ଚିନ୍ତା କରିଥିଲି ଯେ ଆମ ଓଡ଼ିଶା ମାଟିରେ ସେଉ ଗଛ ହେବ କି ନାହିଁ, ସେ ବିଷୟରେ ମୁଁ ବହୁତ ଅନୁଧ୍ୟାନ କଲା ପରେ ମୁଁ ଯେତେବେଳେ ବହୁତ ସାହସର ସହିତ କିଛି ଗୋଟେ ନୂଆ କରିବା ହିସାବରେ ମୁଁ ଯେତେବେଳେ ସେଉ ଚାରା ମଗେଇଲି, ପ୍ରଥମେ ମୋତେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲା। କିନ୍ତୁ ମୁଁ ଗଛ ଲଗାଇବା ପରେ ଧୀରେ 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 ଗଛର ଗ୍ରୋଥ୍ ମୋତେ ବହୁତ ଖୁସି ଆଣିଦେଲା ଯେ ହଁ, ନିଶ୍ଚୟ ଆମ ମାଟିରେ ଫଳିବ। ତେଣୁ ସେହି ହିସାବରେ ମୁଁ ଗଛ ଲଗାଇବା ଏବଂ ତାକୁ ହାଇ ଡେନ୍ସିଟି ହିସାବରେ ଲଗାଇବା, ଯେଉଁଟାକି ପ୍ରାୟ ଓଡ଼ିଶାରେ ଯେଉଁମାନେ ଲଗେଇଛନ୍ତି ବି ବର୍ତ୍ତମାନ ସେ ହାଇ ଡେନ୍ସିଟିରେ ଲଗେଇ ନାହାନ୍ତି। ହାଇ ଡେନ୍ସିଟିରେ ଲଗାଇବା ଆଉ ଇଜ୍ରାଏଲ୍ ଟେକ୍ନିକ୍ ଆପଣେଇ, ଯେଉଁଟାକି କଟିଂ ପ୍ରୁନିଂ ତାକୁ ଠିକ୍ ସମୟରେ କରିବା, ସେଇ ସବୁ କରିଥିଲି। କିନ୍ତୁ ଯେଉଁ ସମୟରେ ମୋର ଖାଦ୍ୟ ଦେବା କଥା ନଭେମ୍ବର ପୂର୍ବରୁ, ସେଇ ସମୟରେ ମୁଁ ଖାଦ୍ୟ ଦେଇପାରିନଥିଲି। କାରଣ ପତ୍ର ଝଡ଼ା, ମୁଁ ଗୋଟିଏ ଜିନିଷ ଜାଣିଥିଲି ସେତେବେଳେ, ସେମାନଙ୍କ କତିରୁ ପରାମର୍ଶ ପାଇଥିଲି ଯେ ପତ୍ର ଝଡ଼ିଗଲା ପରେ ଆପଣ କୋଡ଼ା ଘୋଷା କରିକି ଖାଦ୍ୟ ଦେବେ, ଆଉ ତାପରେ ଆପଣଙ୍କର ଗଛ ଗ୍ରୋଥ୍ ଆସିବ, ଫୁଲ କଢ଼ ଆସିବ ଏବଂ ଫଳ ରହିବ, ଯଦି ତୁମର ଆସିବାର ଥିବ। କିନ୍ତୁ ଯେତେବେଳେ ମୁଁ ଦେଖିଲି ଯେ ପତ୍ର ଝଡ଼ୁନି, ସେଇଟା ମୋ ପାଇଁ ପ୍ରୋବ୍ଲେମ୍ ହେଲା। ଆଚ୍ଛା, ପତ୍ର ଝଡ଼ୁନାହିଁ, ତାହେଲେ କ'ଣ କରିବ? ତ ପତ୍ର ଯେତେବେଳେ ଝଡ଼ିବାକୁ ସମୟ ଲେଟ୍ ହେଇଗଲାଣି, ସେତେବେଳକୁ ମୋର ଫୁଲ କଢ଼ ଗୋଟେ ଗୋଟେ ଆସିବା ହେଇଯାଇଥିଲା, ଯେଉଁଟାରେ କି ମୁଁ ଆଉ ଖାଦ୍ୟ ବି ଦେଲିନି। ତେଣୁ ଯାହା ମୁଁ ଲଗେଇଥିଲି ପ୍ରଥମେ ପ୍ରଥମେ ଯେମିତି ଗାତ ଖୋଳିକି ତାକୁ କିଛି ଦିନ ଖରାରେ ଦେଇକି, ତାପରେ ସେଥିରେ ମାଇକ୍ରୋ ନ୍ୟୁଟନ୍ ଆଉ ନିମ ଅଏଲ୍ ଏସବୁ ଦେଇକି ମୁଁ ଭଲ ଭାବରେ ଟ୍ରିଟମେଣ୍ଟ କରିକି ତାକୁ ଲଗେଇଥିଲି। ଜୈବିକ ହିସାବରେ ଯେହେତୁ ଲଗାଉଛି, ମୁଁ ଏସବୁ ଦେଇଥିଲି। ନଚେତ୍ କ୍ଲୋରୋପାଇରିଫସ୍ କିମ୍ବା ଫଙ୍ଗିସାଇଡ଼୍ ଦେଇକି ମୁଁ ଲଗେଇଥାନ୍ତି। କିନ୍ତୁ ଯେତେ ଜୈବିକ ପଦ୍ଧତିରେ କରୁଛୁ, ତେଣୁ ସେଇ ହିସାବରେ ମୁଁ ନିମ ତେଲ, ମାଇକ୍ରୋ ନ୍ୟୁଟନ୍ ଆଉ ଦଶପତି କାଢ଼ାର ଘୋଳକୁ ମୁଁ ଦେଇ ଲଗେଇଥିଲି। କିନ୍ତୁ ତାପରେ ମୁଁ ଆଉ କୌଣସି ଖାଦ୍ୟ ବି ଦେଇନଥିଲି। ଯେ ମୁଁ ସେମାନେ ଯେତେବେଳେ ମୋତେ କହିଲେ ଯେ 2 ବର୍ଷ ବେଳକୁ ନିଶ୍ଚୟ ସାମ୍ପୁଲ୍ ପଳେଇ ଆସିବ ଏବଂ 3 ବର୍ଷ ବେଳକୁ ଆପଣ ଭରପୁର ଫଳ ନେଇପାରିବେ। କିନ୍ତୁ ମୋର ଏ ବର୍ଷ ପ୍ରଥମ ବର୍ଷରେ ବି ମୋର ସାମ୍ପୁଲ୍ ପଳେଇ ଆସିଛି। ସେଇଟା ମୋତେ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସୁଦ୍ଧା ମୋର ଯେଉଁ ଟେକ୍ନିକ୍ ହିସାବରେ ମୁଁ ଯାହା ଦେଖୁଛି, ଯଦି ଆମର ଇଜ୍ରାଏଲ୍ ଟେକ୍ନିକ୍ରେ ଆମେ ଚାଷ କରିବା ବି ସେଉ ଚାଷ, ତାହେଲେ ଆମେ ନିଶ୍ଚୟ ପ୍ରଥମ ବର୍ଷରୁ ହିଁ ଫଳ ଦେଖିବା। ତାହେଲେ ଆସନ୍ତୁ ଦେଖିବା ଫଳ। ପ୍ରତ୍ୟେକ ଗଛରେ ପ୍ରାୟ ଦୁଇଟି, ତିନୋଟି, ଚାରିଟି, କେଉଁଟାରେ ଗୋଟେ ଦୁଇଟା ଏମିତି ବି ଫଳ ଆସିଛି। ତାହେଲେ ଆସନ୍ତୁ ଦେଖିବା, ଆଗେ ଫଳଟା ଦେଖିନେବା ଏବଂ ତା ବିଷୟ ତାପରେ ପୁଣି ଚର୍ଚ୍ଚା କରିବା। ଏଇଠି ଦେଖନ୍ତୁ, ଇଏ ହେଉଛି ଡୋରସେଟ୍ ଗୋଲ୍ଡେନର ସେଉ ଗଛ। ଏଇଠି ଦେଖନ୍ତୁ, ଏଇଠି ଦୁଇଟି ଫଳ ଆସିଛି। ଏଇଠି ଦୁଇଟି, ଏଇ ଗଛଟାରେ ଇଏ ଦୁଇଟି। ଏଇ ଜାଗାକୁ ଆସିବେ, ଏଇ ଜାଗା, ଏଇଠି କ୍ୟାମେରାଟା ଆଣିଲା। ଏଇଠି ଏଇ ଦେଖନ୍ତୁ, ଏଠି ବି ଗୋଟେ ଆସିଛି। ତାପରେ ଆପଣଙ୍କର ଏଇ ଜାଗାଟା ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଇ ଦୁଇଟି ଫଳ ଆସିଛି। ତାପରେ ଏଇ ଜାଗାରେ ବି ଦେଖନ୍ତୁ, ଏଇ ଜାଗାରେ ଦେଖନ୍ତୁ, ଏଠି ବି ଦୁଇଟି ଫଳ ଆସିଛି। ଏ ହେଉଛି ଡୋରସେଟ୍ ଗୋଲ୍ଡେନ୍ ଭେରାଇଟିର, ଯେଉଁଟାକି ଗୋଲ ସେପ୍ରେ ହୁଏ ସେଉଟା। ଆଉ ଏଇ ଉପରକୁ ବି ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଉପରକୁ ଦେଖନ୍ତୁ, ଏଠି ବି ଗୋଟିଏ ଫଳ ଦେଖନ୍ତୁ। ଆହୁରି ଏଠି ବି ଗୋଟେ ଏଇ ସିଙ୍ଗଲ ଫଳ ଏଠି ବି ଗୋଟେ ଅଛି ଦେଖନ୍ତୁ। ତେଣୁ ଏ ଗଛରେ ପ୍ରାୟ 8 9ଟି ଖଣ୍ଡ ଫଳ ପଳେଇ ଆସିଛି। ତେଣୁ ମୋର କହିବା କଥା ହେଲା, ଯଦି ଆମେ ପ୍ରକୃତରେ ମାନେ ଠିକ୍ ଭେରାଇଟିର ଚାରା ଆମେ ଚୟନ କରିବା, ଠିକ୍ ପରାମର୍ଶ ଆଉ ଠିକ୍ ଟେକ୍ନିକ୍ ଦେଇକି ଆମେ ଚାଷ ଆରମ୍ଭ କରିବା, ତାହେଲେ ଆମକୁ ଓଡ଼ିଶାରେ ସେଉ ଚାଷ ବହୁତ ଆଗକୁ ଯାଇପାରିବ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଗକୁ ଆଉ ଅଲଗା ଗଛ ବି ଦେଖିବା। ଏଇଟା ତ ଦେଖିଲେ ଡୋରସେଟ୍ ଗୋଲ୍ଡେନ୍ର, ଆନ୍ନା ଭେରାଇଟିର ବି ଆସନ୍ତୁ ଦେଖିବା, ସେଥିରେ ବି ଫଳ ହେଇଛି। ଦେଖନ୍ତୁ, ଏଇଟା ହେଉଛି ଆନ୍ନା ଭେରାଇଟିର ଫଳ। ଇଏ ହେଉଛି ଟିକେ ଲମ୍ବା ଫଳ, ଲମ୍ବା ସାଇଜ୍ର ଫଳ ଦେଖୁଛନ୍ତି। ଏଇଭଳି ଭାବେ ଆହୁରି ଅନେକ ଗଛ ଅଛି, ମୁଁ ଦେଖେଇବି। ଆସନ୍ତୁ ଏ ସାଇଡ଼୍କୁ ଯିବା, ଦେଖିବା। ଏଇଭଳି ଭାବେ ଏଇପଟ ଲାଇନ୍ରେ ସବୁ ଗଛରେ ପ୍ରାୟ ଗୋଟେ, ଦୁଇଟି, ତିନୋଟି, ଚାରିଟି ଫଳ ଆସିଛି।
ଏପଟ ଲାଇନ୍ରେ ବି ଦୁଇଟି, ଚାରୋଟି, ତିନୋଟି ଏମିତି ସବୁଥିରେ ଫଳ ଆସିଛି। ଏପଟେ ଆସନ୍ତୁ, ଗୋଟେ ଛୋଟ ଆନା ଗଛ ଦେଖେଇବି, ସେଥିରେ ବି ଫଳ ଆସିଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବା ଗୋଟେ ଛୋଟ ଗଛରେ, ଯେଉଁଟାକି ମୋର ମାନେ ଗଛ ଲଗେଇବାର 2 ମାସ ପରେ ମାର୍ଚ୍ଚ ମାସରେ ଷେଣ୍ଢ ତାକୁ ପୁଣି ଥରେ ଉଫାଡ଼ି ଦେଇଥିଲା, ବାଡ଼ି ଫାଙ୍କା ଥିଲା, ଆସିକି ହେଇଥିଲା, ସେଥିରେ ବି ଫଳ ଆସିଛି। ଆପଣ ଦେଖନ୍ତୁ, ଏଇ ଆନା ଭେରାଇଟିର, ଏ ଦେଖନ୍ତୁ କେତେ ଛୋଟିଆ ଗଛଟା, ଏଇ ଗୋଟେ ଫଳ ଅଛି, ଏଠି ବି ଗୋଟେ ଫଳ ଅଛି, ଯେଉଁଟାକି ଛୋଟିଆ ଗଛଟାରେ ବି ଦୁଇଟା ଫଳ ରହିଛି। ତେଣୁ ସେଇଭଳିଆ ଇଏ ବି ଗୋଟେ ଡୋରସେଟ୍ ଗୋଲ୍ଡେନ୍, ଇଏ ବି ସେଇ ଡୋରସେଟ୍ ଗୋଲ୍ଡେନ୍ର ସେଉ ଗଛ। ଏ ଦେଖନ୍ତୁ, ତା ଦେହରେ ବି ଫଳ ଦେଖନ୍ତୁ, ଏଠି ଦୁଇଟି ଫଳ, ଏଠି ବି ଦେଖନ୍ତୁ ଦୁଇଟି ଫଳ, ଏଠି ବି ଦେଖନ୍ତୁ ଗୋଟେ ଫଳ। ଆଉ ଏପଟକୁ ବି ଆସନ୍ତୁ, ଦେଖନ୍ତୁ, ଏଠି ବି ଦେଖନ୍ତୁ, ଏଠି ବି ଏଇ ଦୁଇଟି ଫଳ ହେଇଛି। ଏଠି ବି ଦେଖନ୍ତୁ, ଏପଟରେ ସେଇ ଡୋରସେଟ୍ ଗୋଲ୍ଡେନର ଚାରୋଟି ଫଳ ଏଠି ଧରିଛି, ଯେଉଁଟାକି ପାଖାପାଖି ଏଇ ଗଛଟାରେ 4, 2, 6, 2, 8, 9, 10, 11ଟା ଫଳ ଏଇ ଗଛରେ ବି ରହିଛି। ଇଏ ବି ଗୋଟେ ଆନା ଭେରାଇଟିର। ଦେଖନ୍ତୁ, ଏ ଦେଖନ୍ତୁ, ଏଇ ଆର ସେପ୍ ହେଉଛି ଟିକେ ଲମ୍ବା ଟାଇପ୍ର, ତେଣୁ ଇଏ ହେଉଛି ଆନା ଭେରାଇଟିର। ତେଣୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଫଳ ଦେଖିଲେ, କିନ୍ତୁ ଆ ପରେ ଯେତେବେଳେ ଫଳ ପାକଳ ହେବ, ସେ ସମୟରେ ବି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ମୋର କହିବା କଥା ହେଲା, ଆମ ଓଡ଼ିଶାରେ ଯେଉଁ ଆଶଙ୍କା ଥିଲା ଯେ ଆମେ ସେଉ ଚାଷ କରିପାରିବା ନାହିଁ, ସେଉ ଚାଷ ଏଠି ଭଲ ଭାବରେ ଫଳେଇ ପାରିବାନି, ସେ ଆଶଙ୍କା ତ ନିଶ୍ଚୟ ଦୂର ହେଇଥିବ ଆପଣମାନଙ୍କର। ଆଉ ମୁଁ ତ ବହୁତ ଖୁସି ଅଛି ଯେ ମୋର ପ୍ରଥମ ବର୍ଷରେ ହିଁ ଫଳ ଆଣିଛି। ତେଣୁ ସେଇ ହିସାବରେ ଯଦି ଆମେମାନେ ସେଉ ଚାଷ କରିବାକୁ ଚାହିଁବା, ଆମକୁ ସଠିକ୍ ପରାମର୍ଶର ଆବଶ୍ୟକତା ଅଛି, ସଠିକ୍ ଟେକ୍ନିକ୍ର ଆବଶ୍ୟକତା ଅଛି, ତା ସହିତ ସଠିକ୍ ଚାରାର ମଧ୍ୟ ଆବଶ୍ୟକତା ଅଛି। ଏଇ ତିନୋଟି ଜିନିଷ ଆମେ ଠିକ୍ ସମୟରେ ଏବଂ ଠିକ୍ ଉପାୟରେ ପାଇଗଲେ, ତାହେଲେ ଆମେ ସେଉ ଚାଷ ବହୁତ ଭଲରେ ବି କରିପାରିବା ଏବଂ ଓଡ଼ିଶାକୁ ଆଗକୁ ବି ନେଇପାରିବା, ଗୋଟେ ଫଳ ଚାଷ ହିସାବରେ ଆଗକୁ ନେଇପାରିବା। ତାହେଲେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ଆପଣ ଦେଖିଛନ୍ତି। ପୁଣି ନେକ୍ସଟ ଭିଡ଼ିଓରେ ଏଇ ସବୁ ଗଛରେ ଦେଖାହେବ। ପୁଣି ମେ ମାସ କିମ୍ବା ଜୁନ୍ ମାସର ପ୍ରଥମ ଯେତେବେଳେ ହାରଭେଷ୍ଟିଂ ସମୟ ଆସିବ, ଯେଉଁ ଯେତିକି ଫଳ ହେଇଛି ଦୁଇଟା ଚାରିଟା କି ଲେଖା ହିସାବରେ, ତେଣୁ ସେସବୁକୁ ମୁଁ ଆପଣମାନଙ୍କ ଆଗରେ ସେୟାର କରିବି। ବର୍ତ୍ତମାନ ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।